Hello friends, welcome to Sambalpur School YouTube channel. ଆଜି ହେଉଛି ANM, GNM ଏବଂ BSc nursing ଆଡ଼ମିସନ୍ର ଲାଷ୍ଟ ଡେଟ୍। ଯେଉଁମାନେ ଏଯାଏ ଆପ୍ଲାଏ କରିନାହାନ୍ତି ବା ଆପ୍ଲାଏ କଲାବେଳେ ବିଭିନ୍ନ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବା ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି, ଯାଇକି ଅପଲୋଡ଼ କରିନିଅନ୍ତୁ, ପେମେଣ୍ଟ କରିଦିଅନ୍ତୁ ଏବଂ ଫର୍ମଟାକୁ ସବମିଟ୍ କରିଦିଅନ୍ତୁ। ତ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ନୋଟିସ୍ଟି ନୂଆ ଆସିଛି, ଯାହାକି ଆଡ଼ମିସନ୍ କ୍ୟାଲେଣ୍ଡର 2021-22 ପାଇଁ କେବେ କ'ଣ ଅଛି, ଡିଟେଲ୍ସ ସବୁ ଏଠାରେ ଅଛି। ତ ଚାଲନ୍ତୁ ସେ ଉପରେ ଦେଖିନେବା। ତ ଏଠାରେ ଦେଖନ୍ତୁ, ତାର ଡିଟେଲ୍ସ ଅଛି, ଠିକ୍ ହେଲା। ତ ଆମର ଫର୍ମଟା ଆଭେଲେବୁଲ୍ ଆମେ ଦେଖିଥିଲେ କେବେ କ'ଣ ହେବ। ଫର୍ମ ଆଭେଲେବୁଲ୍ ହେବ 26 ତାରିଖରୁ, ଠିକ୍ ଅଛି। ଲାଷ୍ଟ ଡେଟ୍ ହେଲା 9/11/2021 11:45 PM ପର୍ଯ୍ୟନ୍ତ, ମାନେ ଆଜି ରାତି 11ଟା ପର୍ଯ୍ୟନ୍ତ ରହିବ। ତାପରେ date of publication application list in website, ମାନେ date of publication of applicant list, କେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କର ଲିଷ୍ଟ ଆସିବ 11 ତାରିଖ। 11 ନଭେମ୍ବରରେ ଟୋଟାଲ୍ ପିଲାଙ୍କର ଲିଷ୍ଟ ଆସିଯିବ। Date of document verification at nodal center online, ଠିକ୍ ଅଛି। ନୋଡାଲ ସେଣ୍ଟରମାନଙ୍କୁ ପହଞ୍ଚିବା ଏବଂ ଅନଲାଇନ୍ରେ ହେବ କ'ଣ ଡକୁମେଣ୍ଟ ଭେରିଫିକେସନ୍, ସେଠାରେ ସେମାନେ ଲଗ୍ଇନ୍ କରିକି ଡକୁମେଣ୍ଟ ଭେରିଫିକେସନ୍ କରିବେ। ତାହା କେବେ ହେବ? 12/11/2021ରୁ 22/11 ପର୍ଯ୍ୟନ୍ତ ଆମର କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍ ହେବ, ଠିକ୍ ଅଛି। ତ ତାପରେ publication of provisional merit list 29/11/2021ରୁ 2/12/2021 ମଧ୍ୟରେ କୌଣସି ଗୋଟେ ଡେଟ୍ରେ, ଏହି ଦିନ ଭିତରେ କ'ଣ ହେବ, ଆମର ମେରିଟ୍ ଲିଷ୍ଟ ଆସିଯିବ। ତାପରେ ଗ୍ରିଭେନ୍ସ ଯଦି ଭୁଲ ଭାଲ ଥିବ, ସେମାନେ ନେବେ 4 ତାରିଖ ପର୍ଯ୍ୟନ୍ତ ଏବଂ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ 6 ଡିସେମ୍ବରରୁ 8 ଡିସେମ୍ବର ମଧ୍ୟରେ ଆସିବ। ମାନେ 9 ତାରିଖ ଠାରୁ ଆମର କ'ଣ ହେବ? ଚଏସ୍ ଲକିଂ କରିବା, ଆମେ କଲେଜ ଅପସନ୍ ଦେବା, କେଉଁ କଲେଜ ଫାଷ୍ଟ ଦେବା, କେଉଁ କଲେଜ ସେକେଣ୍ଡ ଦେବା। ଏବଂ ଲାଷ୍ଟକୁ ଆମର ରହିଛି publication of selected candidate, seat allotment ଆସିବ ଆମର 20 ଡିସେମ୍ବର 2021ରେ, ଠିକ୍ ଅଛି। ତାପରେ ଅନଲାଇନ୍ ପେମେଣ୍ଟ କରିବା ଆମେ ଆଡ଼ମିସନ୍ ପାଇଁ 24/12/2021ରୁ 28/12/2021 ପର୍ଯ୍ୟନ୍ତ। ତାପରେ ସେକେଣ୍ଡ ରାଉଣ୍ଡ ଆସିବ, ପୁଣି ଡିଟେଲ୍ସ ଏଟା ଅଛି। ଚାଲନ୍ତୁ ଆଉ ଥରେ ଭଲସେ ତାକୁ ଡିସ୍କସ୍ କରିନେବା, ଠିକ୍ ଅଛି। ତ ଦେଖନ୍ତୁ, ଆମର ଯେଉଁ 2021-22 ଆଡ଼ମିସନ୍ ପାଇଁ ଯେଉଁ ଚାଲିଛି ଏବେ, ତାର ଡେଟ୍ ଉପରେ ଆମେ ଟିକେ ନଜର ପକାଇବା କେବେ କ'ଣ ଅଛି। ତ ଆମେ ତ ଜାଣିଛେ ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେଲା। 26/10 ଠାରୁ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି, ମାନେ ଅକ୍ଟୋବର ମାସରୁ ଅନଲାଇନ୍ ହେଇଗଲାଣି, ଠିକ୍ ଅଛି। 9 ତାରିଖ ଆମର ଲାଷ୍ଟ ଡେଟ୍ ଅଛି, ନଭେମ୍ବର 9, ମାନେ ଆଜି ଲାଷ୍ଟ ଡେଟ୍ ଅଛି। 9/11/2021 ରାତି 11ଟା ପର୍ଯ୍ୟନ୍ତ ଆମର ଆପ୍ଲାଏ କରିପାରିବା, 11ଟା 45 ପର୍ଯ୍ୟନ୍ତ ଏବଂ ଲାଷ୍ଟ ଡେଟ୍ ଅଛି, ଠିକ୍ ଅଛି। Last date for submission of online application, online application ଏଟା ଆପ୍ଲାଏ କରିପାରିବା, ରେଜିଷ୍ଟ୍ରେସନ୍ କରିପାରିବା ଏବଂ ସବମିଟ୍ ମଧ୍ୟ ଆମର ଲାଷ୍ଟ ଡେଟ୍ ଅଛି 9/11/2021। ତ ଭଲସେ ଦେଖିବେ, ଲାଷ୍ଟ ଯାଏ ନିଶ୍ଚିନ୍ତ ଦେଖିବେ ଏବଂ ସବୁ ଡିଟେଲ୍ସ ପାଇଯିବେ। ଆପ୍ଲିକେସନ୍ ଫିଜ୍ ମଧ୍ୟ ଆଜି ଡେଟ୍ରେ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପ୍ଲିକାଣ୍ଟ ଲିଷ୍ଟ, ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କର ଲିଷ୍ଟ କେବେ ଆସିବ? ଆମର 11 ତାରିଖ ଦିନ, 11 ନଭେମ୍ବରରେ ଆମର ଲିଷ୍ଟ ଆସିଯିବ, ମାନେ କାଲି ନୁହଁ, ପରଦିନ, ଠିକ୍ ଅଛି। ପରଦିନ ଆମର ଗୁରୁବାର ଦିନ ପିଲାଙ୍କର ଲିଷ୍ଟ ଆସିଯିବ, କେଉଁମାନେ ଫର୍ମ ପକାଇଛନ୍ତି। ANM ପାଇଁ ଗୋଟେ ଲିଷ୍ଟ, GNM ପାଇଁ ଗୋଟେ ଲିଷ୍ଟ, ସ୍ପେଶିଆଲ ଲିଷ୍ଟ ଆସିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ? ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଆମର 12 ନଭେମ୍ବରରୁ 22 ନଭେମ୍ବର ପର୍ଯ୍ୟନ୍ତ ହେବ, ଇନକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ହୋଲିଡେଜ୍, ମାନେ ଛୁଟି ଦିନମାନଙ୍କରେ ମଧ୍ୟ ହେବ, ସଣ୍ଡେରେ ମଧ୍ୟ ହେବ। ତ 12 ତାରିଖରୁ ଆମର 22 ନଭେମ୍ବର ପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଚାଲନ୍ତୁ, ପ୍ରୋଭିଜନାଲ ମେରିଟ୍ ଲିଷ୍ଟ କେବେ ବାହାରିବ? ଫାଷ୍ଟ ମେରିଟ୍ କହିଲେ ଚଲିବ। ପ୍ରୋଭିଜନାଲ ମେରିଟ୍ 29 ନଭେମ୍ବରରୁ 2 ଡିସେମ୍ବର ମଧ୍ୟରେ ଆମର କ'ଣ ହେବ? ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିବ। ତାପରେ ଯେଉଁମାନଙ୍କର ଭୁଲ ଭାଲ ଥିବ ବା ଡକୁମେଣ୍ଟ ରିକ୍ୱାର୍ଡ଼ ଥିବ, ସେମାନେ କ'ଣ କରିପାରିବେ? ଗ୍ରିଭେନ୍ସ ଦେଇପାରିବେ, ସେଇ ଡକୁମେଣ୍ଟ ସବମିଟ୍ କରିପାରିବେ। ସେମାନେ 3 ତାରିଖ ଏବଂ 4 ତାରିଖ ଦିନ ଡକୁମେଣ୍ଟ ସବମିଟ୍ କରିବେ। ତାପରେ ଆମର ଆସିବ final merit list. Final merit list ମାନେ ଯେଉଁମାନଙ୍କର ସିଲେକ୍ସନ୍ ହେବ, ଟୋଟାଲ ଲିଷ୍ଟ, ତାହା ଆସିବ ଆମର 6ରୁ 8 ଡିସେମ୍ବରରେ ଆମର ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ଯେଉଁ ପିଲାଙ୍କର ଫାଇନାଲ ମେରିଟ୍ ଲିଷ୍ଟରେ ନାଁ ଆସିବ, ସେମାନେ କ'ଣ କରିପାରିବେ? ଚଏସ୍ ଫିଲିଂ ବା ଚଏସ୍ ଲକିଂ କରିପାରିବେ, କଲେଜ ପ୍ରିଫରେନ୍ସ ଦେଇପାରିବେ, 1, 2, 3, 4 ହିସାବରେ ଦେବେ। କେତେ ତାରିଖ ଦେବେ ସେମାନେ? 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଟାଇମ୍ ଦିଆହେବ। ସେହି ଦିନ ମଧ୍ୟରେ ସେମାନେ କ'ଣ କରିପାରିବେ? କଲେଜ ଚଏସ୍ କରିପାରିବେ। ତାପରେ ଅଛି ଆମର ସିଟ୍ ଆଲଟମେଣ୍ଟ। ସିଧାସଳଖ ଆମର ପ୍ଲେସମେଣ୍ଟ ଆମେ ଡାଉନଲୋଡ଼ କରିକି କଲେଜରେ ଆଡ଼ମିସନ୍ କରିପାରିବା। କେବେ? 20/12ରୁ 23/12 ମଧ୍ୟରେ ଆଡ଼ମିସନ୍ କରିପାରିବା ଏବଂ ସେଥିପାଇଁ ଆମେ ଅନଲାଇନ୍ରେ ପେମେଣ୍ଟ କରିବା। ଆଡ଼ମିସନ୍ ଫିଜ୍ ଆମର ଯେଉଁ ଅଛି, ଆଡ଼ମିସନ୍ ଫିଜ୍ ଆମେ କେମିତି ପେମେଣ୍ଟ କରିବା? ଅନଲାଇନ୍ରେ ପେମେଣ୍ଟ କରିବା। 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପେମେଣ୍ଟ କରିବା, ମାନେ ଡିସେମ୍ବର ସୁଦ୍ଧା ଆମର ଆଡ଼ମିସନ୍ ସରିବ, ଡିସେମ୍ବର ଲାଷ୍ଟକୁ। ତାପରେ 30/12ରୁ 2/1 ପର୍ଯ୍ୟନ୍ତ ଆମର କ'ଣ ହେବ? ସେକେଣ୍ଡ ରାଉଣ୍ଡ ପିଲାଙ୍କର ସିଟ୍ ଆଲଟମେଣ୍ଟ ଆସିବ। ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ହେଇସାରିଲା ପରେ ଅନଲାଇନ୍ ପେମେଣ୍ଟ ଯେଉଁମାନେ କରିବେ ତାଙ୍କର ଆଡ଼ମିସନ୍ ହେବ, ବାକିମାନଙ୍କର ହେବ ନାହିଁ। ଯେଉଁମାନେ ଆଡ଼ମିସନ୍ କରିସାରିବେ, ବାକି ବାଲାନ୍ସ ସିଟ୍ ଯେଉଁ ରହିବ ସେକେଣ୍ଡ ରାଉଣ୍ଡ ପିଲାଙ୍କର 2022, ଠିକ୍ ଅଛି, ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ପ୍ରକାଶ ପାଇବ। ସେମାନେ ମଧ୍ୟ ଅନଲାଇନ୍ ଫି ପେମେଣ୍ଟ କରିବେ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏବଂ ଥାର୍ଡ଼ ରାଉଣ୍ଡ ଆସିବ 8ରୁ 11, ସେମାନେ ପେମେଣ୍ଟ କରିବେ 12ରୁ 16 ତାରିଖ। ଏହିପରି ଭାବରେ କ'ଣ କରିବେ ସେମାନେ? ଆପ୍ଲାଏ କରିବେ। ତାପରେ admission of students against vacant seat, ଯେତେ ଭ୍ୟାକେଣ୍ଟ ରହିବ 85% ଗଭର୍ଣ୍ଣମେଣ୍ଟ କୋଟାରେ ସିଟ୍ରେ।
ସେମାନେ କ'ଣ କରିପାରିବେ? 25/1ରୁ 31/1 ମଧ୍ୟରେ ଆଡ଼ମିସନ୍ କରିପାରିବେ। ଏବଂ କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେବ? ଫେବୃଆରୀ ମାସରୁ କ୍ଲାସ୍ ଷ୍ଟାର୍ଟ ହେବ। 2022 ଫେବୃଆରୀରୁ ଆମର କ୍ଲାସ୍ ଷ୍ଟାର୍ଟ ହେବ। ତ ଏହା ଥିଲା ଆମର ଆଡ଼ମିସନ୍ ଟାଇମ୍ ଲାଇନ୍, ପୁରା ଆଡ଼ମିସନ୍ ସେଡ୍ୟୁଲ୍, ଟାଇମ୍ ଟେବୁଲଟା କେବେ କ'ଣ ହେବ। ତ ଡିଟେଲ୍ସ ଦେଖନ୍ତୁ ଲାଷ୍ଟ ଯାଏ ଏବଂ ଯଦି କିଛି ବି କ୍ୱେଶ୍ଚନ୍ ଅଛି ବା ଆପ୍ଲାଏ କଲାବେଳେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କମେଣ୍ଟ କରନ୍ତୁ। ଆଜି ଲାଷ୍ଟ ଡେଟ୍ ରହିଲା, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପ୍ଲାଏ କରିପାରିବେ ଏବଂ ଡକୁମେଣ୍ଟସ୍ ରେଡ଼ି କରନ୍ତୁ, କାରଣ ଆମେ ଜାଣିଲେ ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ। ଆମର 12 ନଭେମ୍ବରରୁ 22 ନଭେମ୍ବର ପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଆମର ଶୁକ୍ରବାର ଦିନଠାରୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ସବୁ ରେଡ଼ି କରିକି ରଖିଥାନ୍ତୁ।